ଘର ଜିରିଣା। ଘଟଣା କ'ଣ, 7-8 ମାସ ହେଲା ପାଗଳାମି ଭଳିଆ ହେଉଛି। ମେଡ଼ିକାଲ ନେଇକି ଦେଖେନି, କଟକ, ଭଦ୍ରକ, କଟକ ମେଡ଼ିକାଲ ଦେଖେନି, ମେଡ଼ିସିନ ଆଣିନୁ, ସେ ଖାଇଲାନି। ଯଦି ନ ଖାଇଲା ତାକୁ ଫେରେ ତାକୁ ନ ଖାଇଲୁ ନାହିଁ, ନହେଲେ ତୋର ଖାଦ୍ୟ ଖା। ଖାଦ୍ୟ ଖାଇଲାନି, 10-12 ଦିନ ସେମିତି ଉପାସ ରହିଲା। ଉପାସ ରହିଲା ଭିତରେ ତାକୁ ବି ତଥାପି ତାକୁ ମୁଁ କହିନି ତ ଆମେ ଛାଡ଼ିକି ପଳେଇନୁ ବାପା ମା ଘରକୁ ନା ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ 6-7 ଦିନ 8 ଦିନ ରହିକି ଆଇନୁ। ସେ କହିଲେ, ମା ବାପ ପଳେଇ ଆସ, ମୁଁ ଖାଇନିଣି, ତମେ ଆଉ ଯାଅନି। ମୁଁ ତାପରେ ତ 7-8 ଦିନ ହେଲାଣି କିଛି ହେଉଥିଲାନି। ଆଜି ମୁଁ ହାଟକୁ ଯାଇଛି, ମୋତେ ପିଠାପଣା ଦେଲା କରିକି ଖାଇଦେ। ସେ ତାକୁ ଡାକିଦା, କହିଲା ଆ ଖାଇବୁ ଆ, ଆଉ ମୁଁ ତୋ ବାପା ଗଲାଣି, ତୁ ଆ। ଆଉ ସିଏ ତାର ଗଲା କି କ'ଣ ମୁଁ ଜାଣିନାହିଁ। ଆଉ ମୁଁ ଗଲା ପରେ ସେ ଚଟକିଣି ବାହାରିଛି, ବାହାରିକି ଯାଇକି ତାକୁ ଏମିତି କରିଛି। ଆଉ ଆମେ ଆଉ ଜାଣିନି ମୁଁ କିଛି। ଆଉ ମୁଁ ତ ଏଇ ଆସିଲା ଫୋନ୍ ଆସିକି ଦେଖିଲା ବେଳକୁ ଏମିତି ହଣା ହେଇଛନ୍ତି, ପଡ଼ିଛି ଦାଣ୍ଡରେ ପଡ଼ିଛି। ଆଉ ତାପରେ ମୁଁ ଆଉ କିଛି ଦେଖିପାରିନି, ଆଉ ଦେଖିନି। ଆଉ ଏଇ ଅବସ୍ଥା ଆଉ କ'ଣ।
ସୁଧାକର ରାଉତ, ଜିରିଣା। ଆମେ ବାଟରେ ଆସିଲା ବେଳକୁ ଦେଖିଲୁ ତା ପୁଅ ଗୋଟିଆ କାନ୍ଧରେ ପକାଇ ଯାଉଛି। ସେଠୁ ମୁଁ ସିଧା ଆସି ତାଙ୍କ ଘର ପାଖରେ ଦେଖିଲା ବେଳକୁ ସେ ଏଠି ପଡ଼ିଛନ୍ତି। ଦେଖିଲା ବେଳକୁ ମୁଁ ପୁରା ନାହିଁ, ସେନ୍ସ ନାହିଁ, ଖାଲି ଆସି ପାଣି ଟିକେ ଦେଲା ବେଳକୁ ଘୁଡ଼କିଣି ହେଲେ ଚାଲିଗଲେ। ଆଉ ତାଙ୍କ ପୁଅ ପାରିବାରିକ ସମସ୍ୟା କ'ଣ ଥିବ ଆଉ ଆମେ କେମିତି ଜାଣିବୁ। ଗୋଟିଆରେ ଚାରିଆଡ଼େ ତ ମୁଣ୍ଡ, ହାତ, ତା ବେକମୂଳି ସବୁଆଡ଼େ ହଣା ହେଇଛି। ଏଠି ପଡ଼ିଛନ୍ତି। ଆମେ ଆସି ଦେଖିଲା ବେଳକୁ ଏଠି ପଡ଼ିଛନ୍ତି। ପୋଲିସ ପଛରେ ଆସି ପହଞ୍ଚିଲେ। ସେ ତାର ରାସ୍ତାରେ ଯାଉଥିଲା ଛକ ଆଡ଼େ ବାପୁକୁ ହାଣିବା ପାଇଁ, ଫେର ଯାଉଥିଲା। ପୋଲିସ ବାଟରେ ଧରିନେଲେ। ଆଉ ରଜର ଗୋଟେ ଖୁସି ହଜିଗଲା ଆମ ଜିରିଣାର।
ଦେଖନ୍ତୁ, ଆଜି ଗୋଟେ ରଜ ଦିନରେ ଆମର କମ୍ପ୍ଲେଣ୍ଟ ହେଉଛନ୍ତି ସେ ଯିଏ ଡିସିଜ୍ ଯିଏ ହେଇଛନ୍ତି, ତାଙ୍କର ସ୍ୱାମୀ ହେଇଛନ୍ତି କମ୍ପ୍ଲେଣ୍ଟ ଗଦାଧର ସାହୁ, ସେ ଜିରାଣ ଗ୍ରାମର। ସିଏ ଆମକୁ ଅଭିଯୋଗ କଲେ। ଏ ଅଭିଯୋଗ କଲା ପରେ ଆମର ପୋଲିସ ଟିମ୍ ସେଠାରେ ପହଞ୍ଚି ଇଏ ସବୁ ଯେଉଁ ଶବକୁ ଜବତ କଲେ ଏବଂ ଇନକ୍ୱେଷ୍ଟ କଲେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଆଉ ସାଇଣ୍ଟିଫିକ୍ ଟିମ୍ ଆସିକିରି ତା ତଦନ୍ତ କରୁଥିବା ସମୟରେ ଆମେ ତାକୁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆମର ଯେଉଁ ଜିନିଷ ସବୁ ଯେଉଁଥିରେ ସେ ହତ୍ୟା କରିଥିଲେ, ସେଗୁଡ଼ାକ ଆମର ଜବତ କରାଯାଇଛି। ଯଥା ଏକ୍ସ ମାନେ ଯେଉଁ ଇଏ ଟାଙ୍ଗିଆ ଏବଂ ପନିକି ଜବତ କରାଯାଇଛି ଏବଂ ଆକୁଜ ଯିଏ ତାଙ୍କ ପୁଅ, ମଝିଆ ପୁଅ, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ତା ସହିତ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନଟାକୁ ସାଇଣ୍ଟିଫିକ୍ ୱେରେ ତାକୁ କରାଯାଉଛି ଏବଂ ସାକ୍ଷୀ ମାନଙ୍କର ଇଏ ବୟାନ ରେକର୍ଡ଼ କରାଯାଇଛି। ଆଉ ଏହାକୁ ଯେପରି ଆମେ କନଭିକ୍ସନ୍ କରିବ ସେ ପ୍ରକାର ଆମେ ତଦନ୍ତ କରୁଛୁ।
ହଁ ସାର୍, କ'ଣ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସମୟରେ ପୋଲିସ ଦେଖୁଛି ଯେ କାହିଁକି ବାସ୍ତବରେ ଏମିତି ଘଟଣା ଘଟିଲା?
ପ୍ରଥମତଃ ଦେଖିବାକୁ ଗଲେ ସେ ପୁଅ ଯିଏ ମାରିଛନ୍ତି, ଯିଏ ଆକୁଜ ଯିଏ ଅଛନ୍ତି, ସିଏ ଟିକେ କ'ଣ କରିଛନ୍ତି, ତାଙ୍କ ମନ ଭିତରେ ସବୁବେଳେ ସନ୍ଦେହ ଆସୁଥିଲା ଯେ କେଉଁ ସିଏ ମନେ ମନେ ଭାବୁଥିଲେ, କହୁଥିଲେ ଯେ ମୋ ମାଆ ମୋତେ କିଛି ଖାଇବାକୁ ଦେଉଛି ସବୁବେଳେ, ଖାଇବା ସମୟରେ କିଛି ଅଲଗା ପ୍ରକାର ଜିନିଷ ମିଶେଇକି ଦେଉଛି। ତ ସେଇଥିପାଇଁ ସେ ମନେ ମନେ ଗୋଟେ ସନ୍ଦେହ କରୁଥିଲେ। ତ ଏଇ ସନ୍ଦେହଟା ଦୂରୀଭୂତ ରହିକିରି ତାଙ୍କ ଭିତରେ ଗୋଟେ ମାନେ ତାକୁ କେଉଁଦିନ କୌଣସି ଦିନ ସୁଯୋଗ ଖୋଜିକି ତାକୁ କେଉଁଦିନ ହତ୍ୟା କରିବ ବୋଲିକି ବା ତାକୁ ଇଏ କରିବ ବୋଲି ସେ ଚେଷ୍ଟା ମାନେ ମନେ ମନେ ଭାବିଥିଲେ। ତ ଆଜି କ'ଣ ହେଇଛି, କେହି ଘରେ ନଥିଲେ। ତ ସେ ଯିଏ ଡିସିଜ୍ ଯିଏ ସେ ରୋଷେଇ କରୁଥିଲେ ଏବଂ ତା ସହିତ ସେଇଠି ବି ସେ ତାଙ୍କ ପୁଅ ବି ଥିଲେ, ବସିକି କଥାବାର୍ତ୍ତା ହେଉଥିଲେ। କିନ୍ତୁ ସଡ଼ନ୍ କିନି କ'ଣ କଲେ, ତ ସେଇଟା ଯେଉଁ ପନିକି ଥିଲା, ପନିକି ତାକୁ ପ୍ରଥମେ ଆକ୍ରମଣ କରିଛନ୍ତି। ତାପରେ ସେଇ ଆକ୍ରମଣ କଲା ପରେ ଡିସିଜ୍ ଯିଏ ସିଏ ନିଜକୁ ବଞ୍ଚାଇବା ପାଇଁ ତାକୁ ପ୍ରତିରୋଧ କରିଛନ୍ତି। ପ୍ରତିରୋଧ କଲା ପରେ ସେ ବାହାରକୁ ଆସି ପଳେଇ ଆସୁଥିଲା ସମୟରେ ପଡ଼ିଗଲେ। ତାପରେ ସେଠି ଏକ୍ସ ତାପରେ ସେ ପୁଅ ଯେଉଁ ଯିଏ ଆକୁଜ ଯିଏ ସେଠାରେ ଥିବା ଗୋଟେ ଏକ୍ସକୁ ଧରିକି ତାଙ୍କ ମୁଣ୍ଡ ଉପରେ, କାନ୍ଧରେ ସବୁଆଡ଼େ ତାକୁ ଆଘାତ କରି ତାକୁ ମାରିଦେଲେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।